ଥାଲାପତି ବିଜୟଙ୍କ ପ୍ରଥମ ପତ୍ନୀ ନେଲେ ବଡ଼ ଆକ୍ସନ। ବିଜୟଙ୍କୁ ବାହା ହେବାକୁ ଯାଉଥିବା ତ୍ରିଶା ଛାନିଆ। ଅଧୁରା ରହିଗଲା ତ୍ରିଶାଙ୍କ ସ୍ୱପ୍ନ, ବାହା ହେବେନି ବିଜୟ। ହେଲାନି ଛାଡ଼ପତ୍ର, ଏବେ କ'ଣ କରିବେ ଅଭିନେତ୍ରୀ ତ୍ରିଶା? ବିଜୟ ଏବଂ ତାଙ୍କ ପ୍ରଥମ ପତ୍ନୀଙ୍କ ଛାଡ଼ପତ୍ର କଥା ସାମ୍ନାକୁ ଆସିଥିଲା। ଦୁହେଁ ଦୁହେଁଙ୍କଠାରୁ ପରସ୍ପର ଅଲଗା ହୋଇଯିବାକୁ ନିଷ୍ପତ୍ତି ନେଇଥିଲେ। ତା ସଙ୍ଗେ ସଙ୍ଗେ ଏପଟେ ଅଭିନେତ୍ରୀ ତ୍ରିଶା ବିଜୟଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି କୁହାଯାଉଥିଲା। କିନ୍ତୁ ଏବେ ପ୍ରଥମ ପତ୍ନୀ ଏମିତି ନେଇଛନ୍ତି ଆକ୍ସନ, ସବୁ କ୍ଷଣକରେ ବଦଳିଗଲା। ଆଉ ହେବନି ଛାଡ଼ପତ୍ର। ସେପଟେ କ'ଣ କରିବେ ତ୍ରିଶା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ପତ୍ନୀ ସଙ୍ଗୀତାଙ୍କ ସହ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହାରି ମଧ୍ୟରେ ବିଜୟ ତ୍ରିଶା କୃଷ୍ଣନଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ ବୋଲି ଦେଖିବାକୁ ମିଳିଥିଲା। ଆଉ କୁହାଯାଉଥିଲା ଦୁହେଁ ଆଗକୁ ବିବାହ ହେବାକୁ ଯାଉଛନ୍ତି। ପ୍ରଥମ ସ୍ତ୍ରୀ ସହିତ ବିଜୟ ଛାଡ଼ପତ୍ର ନେଲା ପରେ ତ୍ରିଶାକୁ ବାହା ହେବାର ସମ୍ଭାବନା ରହିଛି ବୋଲି ସବୁଆଡ଼େ ଆଲୋଚନା ଓ ଚର୍ଚ୍ଚା ଚାଲିଥିଲା। ହେଲେ ଏହାରି ଭିତରେ ଜଣାପଡ଼ିଛି ଯେ ଛାଡ଼ପତ୍ର ଆଗକୁ ଆଉ ବଢ଼ିବ ନାହିଁ। ପ୍ରଥମ ପତ୍ନୀ ବା ସଙ୍ଗୀତା ତାଙ୍କର ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରି ନେଇଛନ୍ତି। କିଛି ରିପୋର୍ଟ ଅନୁସାରେ ସଙ୍ଗୀତା ତାଙ୍କ ସ୍ୱାମୀ ସି ଜୋସେଫ ବିଜୟଙ୍କୁ ଛାଡ଼ପତ୍ର ଦେବା ପାଇଁ ଦାୟର କରିଥିବା ଆବେଦନ ଏବେ ପ୍ରତ୍ୟାହାର କରି ନେଇଛନ୍ତି। ପ୍ରତ୍ୟାହାର ପରେ ଚେଙ୍ଗାଲପଟୁ କୋର୍ଟ ଛାଡ଼ପତ୍ର ମାମଲା ବନ୍ଦ କରିଦେଇଛି। ଏହି ଖବର ଶୁଣି ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ହେଲେ ସେପଟେ ଏହା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଏବେ ତ୍ରିଶା କରିବେ କ'ଣ? ତେବେ ସଙ୍ଗୀତା ଛାଡ଼ପତ୍ର ଆବେଦନରେ ବିଜୟଙ୍କ ବିରୁଦ୍ଧରେ ଅନେକ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ବିବାହ ବାହାରେ ସମ୍ପର୍କ ଥିବା ଦାବି କରିଥିଲେ। ଆବେଦନରେ ଉଲ୍ଲେଖ କରାଯାଇଛି ଯେ ସଙ୍ଗୀତା ଏପ୍ରିଲ 2021ରେ ଜାଣିବାକୁ ପାଇଥିଲେ ଯେ ବିଜୟ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯାହା ତାଙ୍କୁ ଅତି ଗମ୍ଭୀର ଆଘାତ ଦେଇଥିଲା। ସେ ଅଭିଯୋଗ କରିଥିଲେ ଯେ ବିଜୟ ସର୍ବଜନୀନ ଭାବରେ ଅଭିନେତ୍ରୀଙ୍କୁ ଭେଟି ଚାଲିଥିଲେ, ଯାହା ତାଙ୍କ ପିଲାମାନଙ୍କ ସମ୍ମୁଖରେ ତାଙ୍କୁ ଲଜ୍ଜିତ କରିଥିଲା। ତେବେ ସଙ୍ଗୀତା 1999 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ଆଉ ଯଦିଓ 27 ବର୍ଷ ପରେ ସେମାନଙ୍କ ସମ୍ପର୍କ ବିପଦରେ ପଡ଼ିଥିଲା, କିନ୍ତୁ ଏବେ ସଙ୍ଗୀତା ଛାଡ଼ପତ୍ର ଫେରସ୍ତ ନେଇଯାଇଛନ୍ତି। ଆଉ ଏହାରି ଭିତରେ କୁହାଯାଉଛି ଏବେ ତ୍ରିଶା ଆଗକୁ କରିବେ କ'ଣ? Bureau report, Odisha Bhaskar.